ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ମଣିଷର ଶ୍ୱାସତନ୍ତ୍ର ସମ୍ପର୍କରେ ପଢ଼ିଥିଲୁ। ତେଣୁ ମଣିଷର ଶ୍ୱାସତନ୍ତ୍ରରେ ଯେଉଁ ସବୁ ବିଭିନ୍ନ ଅଂଶ ଗୁଡ଼ିକ ରହିଅଛି ଏବଂ ତା'ର ସବୁ ଭୂମିକା ଗୁଡ଼ିକ କ'ଣ, ସେଇ ସବୁ ସମ୍ପର୍କରେ ତମେମାନେ ଜାଣିଥିଲ। ଯଦି ତୁମେ ତାହା ଦେଖିନାହ, ତାହେଲେ ପୁଣି ଆଉଥରେ ସେଇ ଭିଡ଼ିଓକୁ ମଧ୍ୟ ଦେଖିନିଅ। ଏବେ ଆମେ ଜାଣିବା ଯେ ରେସ୍ପିରେସନ୍ ବା ମଣିଷର ଶ୍ୱାସକ୍ରିୟା କିଭଳି ଭାବରେ ଘଟିଥାଏ। ତେଣୁ ଏଇ ଯେଉଁ ମଣିଷର ଶ୍ୱାସକ୍ରିୟା ବା ରେସ୍ପିରେସନ୍ ପର୍ଯ୍ୟାୟଟି, ତାହା ଏକ ତିନି ପର୍ଯ୍ୟାୟ ବିଶିଷ୍ଟ, ଅର୍ଥାତ୍ ଏହା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତେଣୁ ପ୍ରଥମ ପର୍ଯ୍ୟାୟଟିକୁ କ'ଣ କୁହାଯାଏ? ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବାଦନ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗ୍ୟାସ୍ ବିନିମୟ ଏବଂ ତୃତୀୟ ପର୍ଯ୍ୟାୟ ହେଉଛି ଗ୍ୟାସ୍ ପରିବହନ। ତେଣୁ ଏଇ ତିନୋଟି ପର୍ଯ୍ୟାୟ ସମ୍ପର୍କରେ ଆମେ ଆଜି ପଢ଼ିବା, କିଭଳି ଭାବରେ ଏଇ ତିନୋଟି ପର୍ଯ୍ୟାୟ ସମ୍ପାଦିତ ହେଉଅଛି। ତେଣୁ ପ୍ରଥମ ପର୍ଯ୍ୟାୟଟି ଆମେ ଜାଣିଲୁ କ'ଣ? ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବାଦନ। ତେଣୁ ଏଇ ସମ୍ବାଦନ ପର୍ଯ୍ୟାୟରେ କ'ଣ ହୁଏ ପିଲାମାନେ? ଏଇ ସମ୍ବାଦନ ହେଉଛି ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଅର୍ଥାତ୍ ଏଥିରେ ହେଉଛି ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରଶ୍ୱାସ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ନିଶ୍ୱାସ। ପ୍ରଶ୍ୱାସ କାହାକୁ କୁହାଯାଏ? ପ୍ରଶ୍ୱାସ କ'ଣ? ପ୍ରଶ୍ୱାସ ହେଉଛି ଆମେ ଯେତେବେଳେ ବାୟୁଟା ଭିତରକୁ, ଆମ ଶରୀର ଭିତରକୁ ନେଉଛୁ, ଅର୍ଥାତ୍ ବାୟୁ ବା ଏୟାର ଯେତେବେଳେ ଆମ ଶରୀରକୁ ଭିତରକୁ ଅର୍ଥାତ୍ ଫୁସଫୁସ ମଧ୍ୟକୁ ପ୍ରବେଶ କରୁଛି, ତାହା ହେଉଛି ପ୍ରଶ୍ୱାସ। ଏବଂ ଯଦି ଫୁସଫୁସରୁ ଏୟାରଟି ବାହାରକୁ ଯାଉଛି, ତାହେଲେ ତାହା ହେଉଛି ନିଶ୍ୱାସ। ତେଣୁ ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ ତୁମେ ଜାଣିଛ। ଏଇ ଯେଉଁ ଗୋଟେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଏବଂ ନିଶ୍ୱାସ ଗୋଟେ ମିନିଟ୍ରେ ପ୍ରାୟ କେତେ ଥର ହୋଇଥାଏ? 15ରୁ 20 ଥର ଦେଖାଯାଏ ହେଇଥାଏ। ଯଦି ଜଣେ ଲୋକ ବସିଥିବ କିମ୍ବା ଶୋଇଥିବ, ତାହେଲେ ଏଇ 15-20 ଥରଟା କମିକି ପାଖାପାଖି 12 ଥର ହେଇଥାଏ। ଆଉ ଯଦି ଗୋଟେ ଛୋଟ ଛୁଆକୁ ଦେଖିବା, ତାହେଲେ ସିଏ ପ୍ରାୟ ଗୋଟେ ମିନିଟ୍ରେ 44 ଥର ଏମିତି ନିଶ୍ୱାସ ଏବଂ ପ୍ରଶ୍ୱାସ ନେଇଥାଏ। ଏବେ ଆମେ ପ୍ରଶ୍ୱାସ ଏବଂ ନିଶ୍ୱାସ ପ୍ରକ୍ରିୟା କିଭଳି ସମ୍ପାଦିତ ହେଉଛି ତାହା ବୁଝିବା ଆଗରୁ ପ୍ରଥମେ ଆମେ ଦେଖିବା କାହାକୁ? ଆମର ଫୁସଫୁସ ତାହା କେଉଁଠି ଅଛି। ଦେଖ, ଏଇ ଯେଉଁ ପ୍ରଥମ ଚିତ୍ରରେ ତୁମେ ଦେଖିପାରୁଛ ପିଞ୍ଜରା ହାଡ଼ ଗୁଡ଼ିକ। ତେଣୁ ଆମ ବକ୍ଷ ଗହ୍ୱର ମଧ୍ୟରେ ଫୁସଫୁସ ରହିଅଛି। ତେଣୁ ଆମ ବକ୍ଷ ଗହ୍ୱରର ଦୁଇ ଚାରିପଟେ, ଦୁଇ ପଟେ କିଭଳି ଭାବରେ ପିଞ୍ଜରା ଗୁଡ଼ିକ ଘେରି ଅଛି ଦେଖିପାରୁଛ ଚିତ୍ରରେ। ତେଣୁ ତୁମେ ଜାଣିଲ ଫୁସଫୁସକୁ ଦୁଇ ପାଖରୁ ପିଞ୍ଜରା ହାଡ଼ ଗୁଡ଼ିକ ଘେରି ରହିଛି। ତାପରେ ଦେଖିବା ନେକ୍ସଟ ଚିତ୍ରରେ। ଦେଖ, ଆମର ପଛପଟେ, ଅର୍ଥାତ୍ ଆମର ଫୁସଫୁସ ଆମ ଶରୀରର ପଛପଟେ କିଭଳି ମେରୁଦଣ୍ଡର ହାଡ଼ ଗୁଡ଼ିକ ସବୁ ରହିଅଛି କ୍ରମାନ୍ୱୟରେ, ତାକୁ ମଧ୍ୟ ଦେଖିପାରୁଛ। ଏବେ ଦେଖ ଚିତ୍ରରେ ଆମର ଇଏ ହେଉଛି ଡାୟଫ୍ରାଗ୍ରମ୍। ଦେଖ, ଇଏ ହେଉଛି ଫୁସଫୁସ। ଫୁସଫୁସ ତଳେ କ'ଣ ରହିଅଛି? ଡାୟଫ୍ରାଗ୍ରମ୍ ବା ଯାହାକୁ କୁହାଯାଏ ମଧ୍ୟଚ୍ଛଦା। ଇଏ ଗୋଟେ ଗମ୍ବୁଜ ଆକୃତିର ହୋଇଛି। ଏହା ଏକ ପେଶୀବହୁଳ ପଟ। ଇଏ କ'ଣ କରୁଛି ତୁମେ ଜାଣିଛ? ମଧ୍ୟଚ୍ଛଦାର ଉପରକୁ ରହିଛି କ'ଣ? ବକ୍ଷ ଗହ୍ୱର। ତେଣୁ ବକ୍ଷ ଗହ୍ୱର ଏବଂ ମଧ୍ୟଚ୍ଛଦା ତଳେ ରହିଲା ଉଦର ଗହ୍ୱର, ଯେଉଁଥିରେ କି ଆମର ପାକସ୍ଥଳୀ ରହିଛି। ତେଣୁ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ କିଏ ପୃଥକ କରିଛି? ଆମର ମଧ୍ୟଚ୍ଛଦା ପୃଥକ କରିଅଛି। ତାପରେ ଆମେ ଦେଖିବା ଆଉ କ'ଣ ରହିଛି। ଦେଖ, ଏସବୁ ହେଉଛି ଏବଡୋମିନାଲ ମସଲ୍। ଦେଖ, ଅର୍ଥାତ୍ ଉଦରୀୟ ମାଂସପେଶୀ ଗୁଡ଼ିକ ଦେଖିପାରୁଛ ଚିତ୍ରରେ। ସେଇଭଳି ଦେଖ, ଏଇଟାକୁ କୁହାଯାଏ, ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ଦେଖୁଛ, ଏହାକୁ କ'ଣ କୁହାଯାଏ? ଏହାକୁ ଷ୍ଟେର୍ନମ୍ ବୋଲି କୁହାଯାଏ। ତାହେଲେ ଯଦି ଆମକୁ ପଚରାଯିବ ଫୁସଫୁସ କେଉଁଠି ରହିଛି? ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ ଏବଂ ତା'ର ଉପର ଭାଗରେ ରହିଛି ଷ୍ଟେର୍ନମ୍। ତାକୁ ଦୁଇ ପାଖରୁ ପିଞ୍ଜରା ହାଡ଼ ଗୁଡ଼ିକ ଘେରି ରହିଅଛି। ପଛପଟେ ରହିଅଛି ଆମର ମେରୁଦଣ୍ଡ ହାଡ଼ ଏବଂ ତଳ ପାଖରେ ରହିଅଛି ଆମର ଡାୟଫ୍ରାଗ୍ରମ୍ ବା ମଧ୍ୟଚ୍ଛଦା। ଏବେ ଆମେ ଆମର ଯେଉଁ ପିଞ୍ଜରା ହାଡ଼, ପିଞ୍ଜରା ହାଡ଼ରେ କିଭଳି କ'ଣ ଭିତରେ ତାର ଷ୍ଟ୍ରକ୍ଚର ରହିଛି, ତାକୁ ଟିକେ ଲକ୍ଷ୍ୟ କରିବା। ଦେଖ, ଇଏ ହେଉଛି ଆମର ପିଞ୍ଜରା। ପିଞ୍ଜରା ମଝିରେ ଏଇ ଯେଉଁ ଦେଖିପାରୁଛ ଲାଲ ଲାଲ ରଙ୍ଗର ମାଂସପେଶୀ ଗୁଡ଼ିକ ରହିଅଛି, ଏଗୁଡ଼ିକ ହେଉଛି ଆମର ଅନ୍ତଃ ପିଞ୍ଜରା ମାଂସପେଶୀ। ଠିକ୍ ଅଛି। ଏବଂ ଏଇପଟେ ଯେଉଁ ମାଂସପେଶୀ ଗୁଡ଼ିକ ରହିଅଛି, ତାହା ହେଉଛି ବହି ପିଞ୍ଜରା ମାଂସପେଶୀ। ତାହେଲେ ଆମର ଯେଉଁ ପିଞ୍ଜରା, ତା ମଧ୍ୟରେ ପିଞ୍ଜରାକୁ ସଂକୁଚିତ ଏବଂ ପ୍ରସାରିତ କରିବା ପାଇଁ ତା ମଧ୍ୟରେ ଦୁଇ ପ୍ରକାର ମାଂସପେଶୀ ରହିଅଛି। ଗୋଟେ ହେଉଛି ଅନ୍ତଃ ପିଞ୍ଜରା ମାଂସପେଶୀ, ଆଉ ଗୋଟେ ହେଉଛି ବହିର୍ପିଞ୍ଜରା ମାଂସପେଶୀ।
ଏବେ ଆମେ ଦେଖିବା ଆମର ଯେଉଁ ପ୍ରଶ୍ୱାସ ଏବଂ ନିଶ୍ୱାସ ପ୍ରକ୍ରିୟା କିଭଳି ଭାବରେ ସମ୍ପାଦିତ ହେଉଛି। ପ୍ରଶ୍ୱାସ ବା ଇନ୍ସପିରେସନ୍ ଏହା କିଭଳି ଭାବରେ ହେଉଛି? ଦେଖ, ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ଅର୍ଥାତ୍ ବାୟୁଟାକୁ ଆମ ଶରୀର ଭିତରକୁ ନେଉଛେ, ଫୁସଫୁସ ମଧ୍ୟକୁ ନେଉଛେ, ସେତେବେଳେ କ'ଣ ହେଉଛି? ଏଇ ଦେଖିପାରୁଛ, ଆମର ଅନ୍ତଃପିଞ୍ଜରା ମାଂସପେଶୀ ଏଇଠାରେ ରହିଛି। ଏଇ ଅନ୍ତଃପିଞ୍ଜରା ମାଂସପେଶୀ ଗୁଡ଼ିକ ସଙ୍କୋଚିତ ହେଉଛି। ଫଳରେ ଆମର ଯେଉଁ ରିବ୍ସ ବା ପିଞ୍ଜରା ଗୁଡ଼ିକ ତାହା କ'ଣ ହେଉଛି? ଉପରକୁ ଉଠି ଯାଉଛି। ଉପରକୁ ଉଠିବା ଫଳରେ କ'ଣ ହେଉଛି? ତଳେ ଯେଉଁ ଆମର ରହିଅଛି କ'ଣ ଡାଏଫ୍ରାଗ୍ରମ୍ ବା ମଧ୍ୟଚ୍ଛଦା, ଯାହାଟାକି ଗମ୍ବୁଜ ଆକୃତିର ହୋଇଥାଏ, ତାହା ସଳଖ ହେଉଛି। ଏବଂ ତାହା ସଳଖ ହେଲା ଫଳରେ ଏଇ ଯେଉଁ ଦେଖ ଡାଏଫ୍ରାଗ୍ରମ୍, ଏହା କିଭଳି ଭାବରେ ସଳଖ ହେଉଛି ଏବଂ ଆମର ଯେଉଁ ଉଦରୀୟ ମାଂସପେଶୀ ଗୁଡ଼ିକ ରହିଅଛି ତାହା ଶିଥିଳନ ଘଟୁଛି। ଏଇ ଯେଉଁ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ସମ୍ପାଦିତ ହେଉଛି, ତା ଫଳରେ ଆମର ବକ୍ଷ ଗହ୍ୱରର ଆୟତନ ପାଖାପାଖି 20% ବୃଦ୍ଧି ହେଉଛି। ଯଦି ଆମ ବକ୍ଷ ଗହ୍ୱରର ଆୟତନ ବଢ଼ିଯାଉଛି, ତେଣୁ ଆମେ ଦେଖୁଛେ ଯେ ବାହାରର ଯେଉଁ ଆମର ବାହାରେ ଯେଉଁ ଏନଭାଇରନମେଣ୍ଟରେ ଯେଉଁ ବାୟୁ ରହିଛି, ସେଇ ବାୟୁର ଚାପ ସାଧାରଣତଃ ଅଧିକ ଏବଂ ଭିତରେ ଯେଉଁ ବାୟୁର ଚାପ ଅଛି ତାହା କମ୍। ତେଣୁ ବାହାର ବାୟୁଚାପ ଭିତର ଆଡ଼କୁ ପ୍ରବାହିତ ହେଉଛି। ଜାଣିଛ ଯେ ଯେଉଁଠାରେ ବାୟୁଚାପ ଅଧିକ, ସେଇ ଅଞ୍ଚଳରୁ କମ୍ ବାୟୁଚାପ ଥିବା ଅଞ୍ଚଳକୁ ବାୟୁ ପ୍ରବାହିତ ହୋଇଥାଏ। ଯେହେତୁ ଆମ ଶରୀର ଭିତରେ କମ୍ ବାୟୁଚାପ ଅଛି ଏବଂ ବାହାର ଏନଭାଇରନମେଣ୍ଟରେ ଅଧିକ ବାୟୁଚାପ ରହିଅଛି, ତେଣୁ ଅଧିକ ବାୟୁଚାପ ଅଞ୍ଚଳରୁ କମ୍ ବାୟୁଚାପକୁ ବାୟୁ ପ୍ରବାହିତ ହେଉଛି, ଯେଉଁଟାକୁ ଆମେ କ'ଣ କହୁଛେ? ପ୍ରଶ୍ୱାସ। ତାପରେ ଆମର ନିଶ୍ୱାସ, ଏଥିରେ କ'ଣ ହେଉଛି? ଆମେ ଜାଣିଛୁ ନିଶ୍ୱାସରେ ବାୟୁଟା ଫୁସଫୁସ ମଧ୍ୟରୁ ଆମ ଶରୀର ବାହାରକୁ ଯାଉଛି। ତେଣୁ ଆମେ ଦେଖିଲୁ ଏ ପ୍ରଶ୍ୱାସ ପ୍ରକ୍ରିୟାଟା ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, କିନ୍ତୁ ଆମର ଯେଉଁ ନିଶ୍ୱାସ ପ୍ରକ୍ରିୟା ତାହା ଏକ ଶିଥିଳନ ପ୍ରକ୍ରିୟା। କି ପ୍ରକ୍ରିୟା ତାହା? ଏକ ଶିଥିଳନ ପ୍ରକ୍ରିୟା। ତେଣୁ ଏଇ ପ୍ରକ୍ରିୟାରେ କ'ଣ ହେଉଛି? ଏଇ ପ୍ରକ୍ରିୟାରେ ପ୍ରଶ୍ୱାସ ପ୍ରକ୍ରିୟାରେ ଓଲଟିଆ ସବୁ ହେଉଛି। କ'ଣ ହେଉଛି ଦେଖ, ତମେ ଜାଣିଛ ଏଇ ଯେଉଁ ମଧ୍ୟଚ୍ଛଦା ଯେଉଁଟାକି ପ୍ରଥମେ କ'ଣ ହେଇଥିଲା? ସଳଖ ହେଇଯାଇଥିଲା। ଏଠି ଏବେ ମଧ୍ୟଚ୍ଛଦାର ସଂକୋଚନ ଘଟୁଛି ଏବଂ ଯେଉଁ ଅନ୍ତଃପିଞ୍ଜରା ମାଂସପେଶୀ ତାହା ତାର କ'ଣ ହେଇଥିଲା? ଉପରକୁ ସବୁ ଉଠିଥିଲା ପିଞ୍ଜରା ହାଡ଼ ଗୁଡ଼ିକ ଏବଂ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ହେଇଥିଲା। ଏଠି ତାର ଶିଥିଳନ ହେଉଛି। ଯଦି ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ ଘଟିବ, ତାହେଲେ ପିଞ୍ଜରା ଗୁଡ଼ିକ ପୁଣି ତା ପୂର୍ବ ସ୍ଥାନକୁ ଫେରିଆସିବ। ଯଦି ପିଞ୍ଜରା ଗୁଡ଼ିକ ପୂର୍ବ ସ୍ଥାନକୁ ଫେରି ଆସିଲା ଏବଂ ମଧ୍ୟଚ୍ଛଦା ବି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା, ତାହେଲେ ଏଇ ଯେଉଁ ଉଦରୀୟ ମାଂସପେଶୀ ଯେଉଁଟାର ଶିଥିଳନ ଘଟିଥିଲା ତାହାର କ'ଣ ହେଉଛି? ତାର ସଂକୋଚନ ଘଟୁଛି। ଫଳରେ ବାୟୁଚାପ ଯେଉଁ 20% ବୃଦ୍ଧି ପାଇଥିଲା, ବାୟୁଚାପ କେତେ ବଢ଼ିଯାଇଥିଲା? 20% ବୃଦ୍ଧି ପାଇଥିଲା। ଆମର ଯେଉଁ ବକ୍ଷ ଗହ୍ୱର ମଧ୍ୟରେ ବଢ଼ିଯାଇଥିଲା, ତାର ଆୟତନ ବକ୍ଷ ଗହ୍ୱରରେ 20% ବୃଦ୍ଧି ପାଇଥିଲା। ସେଇ ଯେଉଁ ବକ୍ଷ ଗହ୍ୱରର ଆୟତନ କ'ଣ ହେଉଛି? ପୁନଃ ତା ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଫଳରେ ବକ୍ଷ ଗହ୍ୱରର ଆକାରଟା ହ୍ରାସ ପାଉଛି ଏବଂ ଯେଉଁ ମାନେ ବାୟୁଟା ଭିତରକୁ ପଶି ଯାଇଥିଲା ସେଟା ତ ପୁଣି ବାହାରିବ। ତେଣୁ ସିଏ କ'ଣ କରୁଛି? ଫୁସଫୁସ ଉପରେ ଚାପ ପକାଉଛି। ତେଣୁ ଫୁସଫୁସ ଉପରେ ଚାପ ପକାଇ ତାହା ପୁଣି ବାହାରକୁ ବାହାରି ଆସୁଛି। ତେଣୁ ଆଉ ଥରେ ଦେଖ, ଆଉ ଗୋଟେ ଚିତ୍ରରେ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଇ ଚିତ୍ରରେ ସେମିତି ଅଛି। ଆମେ ପ୍ରଥମେ ବାୟୁଟାକୁ ଗ୍ରହଣ କଲୁ। ବାୟୁ ଗ୍ରହଣ କରିବା ଫଳରେ କ'ଣ ହେଉଛି? ଆମ ଯେଉଁ ଅନ୍ତଃପିଞ୍ଜରା ମାଂସପେଶୀ ଗୁଡ଼ିକ ରହିଅଛି ତାହାର ସଂକୋଚନ ଘଟୁଛି, ଉଦରୀୟ ମାଂସପେଶୀର ଶିଥିଳନ ଘଟୁଛି, ପିଞ୍ଜରା ଗୁଡ଼ିକ ଉପରକୁ ଉଠୁଛି ଏବଂ ଆମର ଯେଉଁ ମଧ୍ୟଚ୍ଛଦା ଅଛି ତାହା ସଳଖ ଆକୃତି ର ଗ୍ରହଣ କରୁଛି। ଫଳରେ ଆମର ଯେଉଁ ବକ୍ଷ ଗହ୍ୱରର ଆୟତନ 20% ବୃଦ୍ଧି ହେଉଛି ଏବଂ ବାୟୁଚାପର ତାରତମ୍ୟ ଥିବା ଯୋଗୁଁ ବାୟୁ ବାହାରୁ ଭିତରକୁ ପ୍ରବାହିତ ହେଉଛି। କିନ୍ତୁ ନିଶ୍ୱାସ ପର୍ଯ୍ୟାୟରେ ତାର ଓଲଟିଆ ହେଉଛି। କ'ଣ ହେଉଛି ନିଶ୍ୱାସରେ? ନିଶ୍ୱାସ ପର୍ଯ୍ୟାୟରେ ଆମର ବାୟୁ, ଏଇଟା ହେଉଛି ଶିଥିଳନ ପ୍ରକ୍ରିୟା ଏବଂ ମଧ୍ୟଚ୍ଛଦା ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟୁଛି, ଉଦରୀୟ ମାଂସପେଶୀର ସଂକୋଚନ ଘଟୁଛି, ପିଞ୍ଜରା ଗୁଡ଼ିକ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ଫଳରେ ଏଇଟା ଫୁସଫୁସ ଉପରେ ଚାପ ପକାଉଛି ଏବଂ ଫୁସଫୁସର ବାୟୁ ପୁଣି ବାହାରକୁ ବାହାରି ଯାଉଛି। ତେଣୁ ତୁମେ ଜାଣିପାରିଲ କିଭଳି ଭାବରେ ଆମର ଯେଉଁ ସମ୍ବାତନର ଉଭୟ ପ୍ରଶ୍ୱାସ ଏବଂ ନିଶ୍ୱାସ ପ୍ରକ୍ରିୟା କିଭଳି ଭାବରେ ସମ୍ପାଦିତ ହୋଇଥାଏ। ଏବେ ଆମେ ଜାଣିବା ଗ୍ୟାସ୍ ବିନିମୟ। ଏଇ ଯେଉଁ ଗ୍ୟାସ୍ ବିନିମୟ କିଭଳି ଭାବରେ ଘଟୁଛି, ଗ୍ୟାସ୍ ବିନିମୟ କିଭଳି ହେଉଛି। ଦେଖ ପିଲାମାନେ, ଆମେ ପ୍ରଥମେ ବାୟୁଟାକୁ ଗ୍ରହଣ କଲୁ, ତାହା ଯାଇ ଫୁସଫୁସ ମଧ୍ୟକୁ ପହଞ୍ଚିଲା। ଫୁସଫୁସରେ କ'ଣ ହେଲା? ଫୁସଫୁସରେ ଅନେକ ଗୁଡ଼ିଏ କଟରିକା ବା ଆଲଭିଓଲି ରହିଅଛି। ଏଇ କଟରିକା ମଧ୍ୟରେ କ'ଣ ଅଛି? ଏଇ କଟରିକା ମଧ୍ୟରେ ଯାଇକି ବାୟୁ ଗୁଡ଼ିକ ଜମିକି ରହିଲେ, ବାୟୁ ଗୁଡ଼ିକ କଟରିକା ମଧ୍ୟରେ ରହିଲେ। ତାପରେ କ'ଣ ହେଲା ପିଲାମାନେ? ଏଇ କଟରିକାରେ ଯେଉଁ ଅମ୍ଳଜାନର ସାନ୍ଦ୍ରତା ତାହା ସାଧାରଣତଃ ଅଧିକ, କାହିଁକିନା ବାହାର ବାୟୁ ନେଉଛେ, ତେଣୁ ବାହାର ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା CO2 ବା ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଏବଂ ଅମ୍ଳଜାନ ସାନ୍ଦ୍ରତା ଅଧିକ। କିନ୍ତୁ ଆମର ଯେଉଁ କଟୋରିକା ତାକୁ ଘେରି ରହିଛି କେଉଁମାନେ? ତାକୁ ଘେରିକି ରହିଛି ରକ୍ତ ଜାଲକ। କିନ୍ତୁ ଏଇ ରକ୍ତଜାଲକରେ ତାର ଓଲଟିଆ କ'ଣ ହେଉଛି? ଯେଉଁ ଆମର ଅମ୍ଳଜାନ ତାର ସାନ୍ଦ୍ରତା ଏଠି କମ୍, କିନ୍ତୁ ଯେଉଁ ଆମର ଅଙ୍ଗାରକାମ୍ଳ ତାର ସାନ୍ଦ୍ରତା ଏଠାରେ ଅଧିକ। ଦେଖିପାରୁଛ କିଭଳି ଭାବରେ ତାରତମ୍ୟ ଘଟୁଛି? ଏଇ ଯେଉଁ କଟୋରିକା ମଧ୍ୟରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥିବାବେଳେ ଯେଉଁ କଟୋରିକାକୁ ଘେରି ରହିଛି କେଉଁଠି କ'ଣ? ରକ୍ତଜାଲକ। ରକ୍ତଜାଲକରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥିବାବେଳେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ଫଳରେ ଏଠାରେ ଗୋଟେ ଗ୍ୟାସ୍ର ବିନିମୟ ବା ଗ୍ୟାସ୍ର ଏକ୍ସଚେଞ୍ଜ ଘଟୁଛି, ଯାହାଫଳରେ ଏଠି କ'ଣ ହେଉଛି? ଆମର ବିସରଣ ପ୍ରକ୍ରିୟା ସମ୍ପାଦିତ ହେଉଛି। କେଉଁ ପ୍ରକ୍ରିୟା ପିଲାମାନେ? ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନଟା ଫୁସଫୁସର କଟରିକାରୁ, ଆମର ଯେଉଁ କଟରିକା ରହିଅଛି ତାହା ରକ୍ତଜାଲକ ମଧ୍ୟକୁ ପ୍ରବେଶ କରୁଛି ଏବଂ ଅଙ୍ଗାରକାମ୍ଳ କ'ଣ କରୁଛି? ରକ୍ତଜାଲକରୁ କଟରିକା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଜାଣିପାରିଲ କିଭଳି ଭାବରେ ଆମର ଗ୍ୟାସ୍ର ବିନିମୟ ଘଟୁଛି। ତେଣୁ ଆଉ ଥରେ ଟିକେ ଦେଖିନିଅ, ଅମ୍ଳଜାନ ଗ୍ୟାସ୍ କ'ଣ ହେଉଛି? ଫୁସଫୁସର କଟରିକାର ଯେଉଁ ଫୁସଫୁସର ଯେଉଁ କଟରିକାରେ ଜାଣିଛ ତୁମେ ଅମ୍ଳଜାନର ସାନ୍ଦ୍ରତା ଅଧିକ, ତେଣୁ ସିଏ କ'ଣ କରୁଛି? ଆମର ରକ୍ତଜାଲକ ମଧ୍ୟକୁ ପ୍ରବେଶ କରୁଛି, ଯେହେତୁ ଏଠି ଅମ୍ଳଜାନ ସାନ୍ଦ୍ରତା କମ୍। କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ହେଉଛି? ତାହା ରକ୍ତଜାଲକରେ ଜାଣିଛ ଅଧିକ ଅଛି, ତେଣୁ ସିଏ କ'ଣ କରୁଛି? ତାହା ଆମର କୋଟରିକା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଏଇଭଳି ଭାବରେ ଯେଉଁ ଗ୍ୟାସ୍ର ବିନିମୟ ଘଟୁଛି ତାହାକୁ ବିସରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତେଣୁ ଏଇଭଳି ଭାବରେ ଗ୍ୟାସ୍ର ବିନିମୟ ଘଟୁଛି। ୟାପରେ ଆମେ ଜାଣିବା ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କିଭଳି ଭାବରେ ହେଉଛି? ଦେଖ, ଇଏ ହେଉଛି ଆମ ବ୍ଲଡ଼। ବ୍ଲଡ଼ ମଧ୍ୟରେ ତିନି ପ୍ରକାରର ସବୁ ଉପାଦାନ ଗୁଡ଼ିକ ରହିଅଛି। ପ୍ରଥମେ ହେଉଛି red blood corpuscles, white blood corpuscles ବା ଯାହାକୁ ଶ୍ୱେତ ରକ୍ତ କଣିକା କୁହନ୍ତି, ଏବଂ ଆଉ ଗୋଟେ ହେଉଛି ପ୍ଲେଟଲେଟ୍ସ। ଆମେ ଜାଣିଛୁ ରକ୍ତ ମଧ୍ୟରେ ଯେଉଁ ଆମର RBC ବା ରେଡ୍ ବ୍ଲଡ଼ କର୍ପସଲ୍ସ ଅଛି, ଏ ଦେଖିପାରୁଛ ଚିତ୍ରରେ ରେଡ୍ ବ୍ଲଡ଼ କର୍ପସଲ୍ସ, ୟା ମଧ୍ୟରେ କ'ଣ ରହିଛି? ୟା ମଧ୍ୟରେ ରହିଛି ଆମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ କରିଥାଏ? ହିମୋଗ୍ଲୋବିନ୍ ଆମ ଶରୀର ମଧ୍ୟରେ ଅକ୍ସିଜେନ୍ ଯେଉଁ ଅମ୍ଳଜାନ ଅଛି ତାହାକୁ ପରିବହନ କରିଥାଏ। ଗୋଟିଏ ହିମୋଗ୍ଲୋବିନ୍ର ଅଣୁ ଚାରୋଟି ଅକ୍ସିଜେନ୍ର ଅଣୁକୁ କ'ଣ କରିପାରିଥାଏ? ପରିବହନ କରିଥାଏ। ଗୋଟିଏ ହିମୋଗ୍ଲୋବିନ୍ ଚାରିଟି ଅକ୍ସିଜେନ୍ ଅଣୁକୁ ପରିବହନ କରିପାରେ। ତେଣୁ ଯେତେବେଳେ ଦେଖିପାରୁଛୁ ଇଏ ସବୁ ହେଉଛି ଅକ୍ସିଜେନ୍ ମଲିକୁଲ, ଏଥିରେ ସବୁ ରେଡ୍ ବ୍ଲଡ଼ ସେଲ୍ସ ବା RBC, ତା ମଧ୍ୟରେ ରହିଛି ହିମୋଗ୍ଲୋବିନ୍ ଏବଂ ହିମୋଗ୍ଲୋବିନ୍ ମଲିକୁଲ କ'ଣ କରୁଛି? ଅକ୍ସିଜେନ୍କୁ ପରିବହନ କରୁଛି। ତେଣୁ ଇଏ ପରିବହନ କରି କେଉଁଠିକି ନେବ? ଦେଖ ପିଲାମାନେ, ଆମେ ଜାଣିଛେ ଯେ ଆମର ପ୍ରଥମେ କ'ଣ ହେଉଛି? ଦେଖ ଚିତ୍ରରେ, ପ୍ରଥମେ ହେଉଛି ରକ୍ତ। ରକ୍ତରେ କ'ଣ ଅଛି? ରକ୍ତରେ ଯେଉଁ RBC ଅଛି ତାହା କ'ଣ କରୁଛି? ହିମୋଗ୍ଲୋବିନ୍ ଯେଉଁ ହିମୋଗ୍ଲୋବିନ୍ ତା ମଧ୍ୟରେ ଅଛି ରକ୍ତ ମଧ୍ୟରେ। ତେଣୁ ଏଇ ହିମୋଗ୍ଲୋବିନ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶି ଯାଉଛି, ଅକ୍ସିଜେନ୍ ପ୍ଲସ୍ ହିମୋଗ୍ଲୋବିନ୍, ସେତେବେଳେ କ'ଣ ସୃଷ୍ଟି କରୁଛି? ଅକ୍ସି ହିମୋଗ୍ଲୋବିନ୍। କ'ଣ ସୃଷ୍ଟି କରୁଛି ପିଲାମାନେ? ଅକ୍ସି ହିମୋଗ୍ଲୋବିନ୍। ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ତାହା କ'ଣ କରୁଛି? ଆମର ଯେଉଁ ଡିଫ୍ୟୁଜନ୍ ବା ଗ୍ୟାସ୍ର ଯେଉଁ ବିନିମୟ ପ୍ରକ୍ରିୟା ଅଛି, ଏଇ ଅକ୍ସି ହିମୋଗ୍ଲୋବିନ୍ ଯାଇକି କେଉଁଠି ପହଞ୍ଚୁଛି ନା ଆମର ବିଭିନ୍ନ ସେଲ୍ ପାଖରେ ଯେଉଁ କୋଷ, ବିଭିନ୍ନ ସବୁ କୋଷ ରହିଅଛି, ସେଇଠି ଯାଇକି ଏଇ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚୁଛି। ଏବଂ ଦେଖ ପିଲାମାନେ, ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ତାହା ଯେତେବେଳେ କୋଷ ନିକଟରେ ପହଞ୍ଚି ଯାଉଛି, ସେ କ'ଣ ହେଉଛି? ତାହା ଭାଙ୍ଗି ଯାଉଛି। ଭାଙ୍ଗିଲେ ସେଥିରୁ କ'ଣ ମିଳିବ? ଅକ୍ସିଜେନ୍ ଏବଂ ହିମୋଗ୍ଲୋବିନ୍। ତେଣୁ ଏଇ ଅକ୍ସିଜେନ୍ କ'ଣ କରୁଛି? ସେ କୋଷ ମଧ୍ୟକୁ ପ୍ରବେଶ କରୁଛି ଏବଂ କୋଷରେ ଯେଉଁ CO2 ଅଛି ବା ଅଙ୍ଗାରକାମ୍ଳ ଅଛି, ତାହା ପୁଣି ରକ୍ତରେ ମିଶିଯାଉଛି। ଏବଂ ସେଇ ଯେଉଁ ରକ୍ତରେ ଯେଉଁ ଆମର ଯେଉଁ ଅଙ୍ଗାରକାମ୍ଳ ମିଶ୍ରିତ ହେଇକି ଅଛି, ଏଇ ଅଙ୍ଗାରକାମ୍ଳର ରକ୍ତଟା କେଉଁଠିକୁ ପ୍ରବାହିତ ହେଉଛି? ଯାଇକି ଆମର ଫୁସଫୁସର ସେଇ କଟରିକା ନିକଟରେ ପହଞ୍ଚୁଛି। ଆଉ ତୁମେ ଜାଣିଛ, କଟରିକାରେ ଅମ୍ଳଜାନ ସାନ୍ଦ୍ରତା ଅଧିକ, ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଏବଂ ବାହାରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ରକ୍ତରେ ଏବଂ ଅମ୍ଳଜାନ ସାନ୍ଦ୍ରତା କମ୍। ଫଳରେ ଏଠି ଗ୍ୟାସ୍ର ବିନିମୟ ଘଟିଥାଏ ବା ଆମର ଗ୍ୟାସ୍ର ବିନିମୟ ବା ବିସରଣ ଯେଉଁ ଏକ୍ସଚେଞ୍ଜ ଘଟିଥାଏ। ଫଳରେ କ'ଣ ହେଉଛି? କଟରିକା ମଧ୍ୟକୁ ଅଙ୍ଗାରକାମ୍ଳ ପ୍ରବେଶ କରୁଛି ଏବଂ ସେଇ କଟରିକାରୁ ପୁଣି ବାହାରକୁ ବାହାରି ଯାଉଛି ଆମ ଶରୀରରୁ ନିଶ୍ୱାସ ବାଟେ। ତେଣୁ ତୁମେ ଜାଣିପାରିଲ କିଭଳି ଭାବରେ ଆମ ଶରୀର ଏଇ ତିନୋଟି ପର୍ଯ୍ୟାୟ ସମ୍ପାଦିତ ହେଉଛି, ସମ୍ପାଦନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ର ପରିବହନ କିଭଳି ଭାବରେ ଘଟୁଛି। ଏବେ ଆମେ ଦେଖିବା କେତେ ତୁମର ଯେଉଁ ପରୀକ୍ଷା ସବୁ ଦେଇଅଛି, ତାହା ସବୁ କିଭଳି ଭାବରେ ହୋଇଛି, ସେଇ ସବୁକୁ ଟିକେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ପ୍ରଥମେ ଦେଇଛି ଦେଖ, ଗୋଟେ କାଚ ପରୀକ୍ଷା ନଳୀ ନିଆହେଇଛି, ସେଥିମଧ୍ୟରେ ଚୂନ ପାଣି କିଛି ନିଆହେଇଛି ଏବଂ ଚୂନ ପାଣିକୁ ତୁମେ ଷ୍ଟ୍ର ଭିତରକୁ ନେଇକି ଗୋଟେ ଫୁଙ୍କିବ। ତାପରେ କିଛି ସମୟ ପରେ ଦେଖିବ ତାହା କେଉଁ ବର୍ଣ୍ଣ ଧାରଣ କରିଛି? ଦୁଧିଆ ବର୍ଣ୍ଣର ରଙ୍ଗ ଧାରଣ କରିଛି। ଏଭଳି କାହିଁକି ହେଇଛି? ଏଭଳି କାହିଁକି ହେଇଛି? ଦେଖ, ଏଇ ପିଲାମାନେ ଦେଖ, ଇଏ ହେଉଛି ଆମର ସ୍ୱଚ୍ଛ ଚୁନା ପାଣି। ତା ମଧ୍ୟରେ ତୁମେ ଗୋଟେ ଫୁଙ୍କିଛ, ଫୁଙ୍କିଲା ପରେ ତାହା ଦୁଧିଆ ବର୍ଣ୍ଣର ରଙ୍ଗ ଧାରଣ କରିଛି। ଏଭଳି କାହିଁକି ହେଉଛି? କାହିଁକି ନା ଆମର ଯେଉଁ ଚୂନ ପାଣି, ଯାହାର ଫର୍ମୁଲା ହେଉଛି କ'ଣ? CaOH2। ଇଏ କ'ଣ ହେଉଛି? ଯେତେବେଳେ CO2 ସାଙ୍ଗରେ, ଅଙ୍ଗାରକାମ୍ଳ ସାଙ୍ଗରେ ତୁମେ ଯେତେବେଳେ ଛାଡ଼ୁଛ ବାୟୁଟା, ସେତେବେଳେ ସେଥିରୁ ଆମର କ'ଣ ଆସୁଛି? ଫୁଙ୍କିଲେ ସେଥିରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି। ତେଣୁ ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ମିଶି ଯାଉଛି, ସେତେବେଳେ ତାହା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରୁଛି। ତେଣୁ ଚୂନ ପାଣିର ରଙ୍ଗଟି ଦୁଧିଆ ବର୍ଣ୍ଣର ଧାରଣ କରୁଛି। ତେଣୁ ତୁମେ ଏଇଠୁ ଜାଣିପାରିଲ ଯେ ବାୟୁରେ ଅଙ୍ଗାରକାମ୍ଳର ଭୂମିକା କ'ଣ ଏବଂ ଅଙ୍ଗାରକାମ୍ଳର ଉପସ୍ଥିତିକୁ ତୁମେ ପରୀକ୍ଷା ମାଧ୍ୟମରେ ବୁଝିପାରିଥିବ। ସେଇଭଳି ଦେଖ, ଆମେ ଆଉ ଗୋଟେ ନିଆହେଇଛି, ଆଉ ଗୋଟେ ତୁମର ଦେଖ ଏଠି କ'ଣ ନିଆହେଇଛି? ଗୋଟେ ଫଳରସ କିମ୍ବା ଚିନି ଦ୍ରବଣ ପ୍ରସ୍ତୁତ କରି ସେଥିରେ ଇଷ୍ଟ ପାଉଡ଼ର ମିଶାଅ। ପରୀକ୍ଷା ନଳୀରେ ଏକ ରନ୍ଧ୍ର ବିଶିଷ୍ଟ କର୍କ ବା ଠିପି ଲଗାଇ ସେଥିରେ ରଖ। ଆମେ କିଛି ଫଳରସ ନେବା ବା ଚିନି ଦ୍ରବଣ ନେବା ଏବଂ ସେଥିରେ କିଛି ଇଷ୍ଟ ପାଉଡ଼ରକୁ ମିଶାଇବା। ତାପରେ କ'ଣ କରିବା? ସେଇ ପରୀକ୍ଷା ନଳୀର ପ୍ରାନ୍ତରେ ଗୋଟେ ଠିପି ଲଗାଇବା ଏବଂ ଆଉ ଗୋଟେ ପ୍ରାନ୍ତକୁ ତା'ର ସ୍ୱଚ୍ଛ ଚୂନ ପାଣି ମଧ୍ୟରେ ବୁଡ଼େଇକି ରଖିବା। ଏବେ ଆମେ ଦେଖିବା ତାଙ୍କ ଭିତରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଦେଖ, ଆମେ ଯେତେବେଳେ ସୁଗର ବା ଆମର କୌଣସି ଗୋଟେ ଶର୍କରା ଜାତୀୟ ଖାଦ୍ୟକୁ ଯେତେବେଳେ ଇଷ୍ଟ ପାଉଡ଼ର ମିଶା ହେଇଥିଲା, ତେଣୁ ଇଷ୍ଟ ପାଉଡ଼ର ଯେତେବେଳେ ଆସୁଛି, ସେତେବେଳେ ଆମର ଫର୍ମେଣ୍ଟେସନ୍ ବା କିଣ୍ୱନ ପ୍ରକ୍ରିୟା ଏଥିରେ ସମ୍ପାଦିତ ହେଉଛି, ଯାହାକି ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଆମର ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ, ସେ ତାହା ସମ୍ପାଦିତ ହେଉଛି। ଫଳରେ ସେଥିରୁ କିଛି ଅଙ୍ଗାରକାମ୍ଳ ଏବଂ ଆଲକୋହଲ ସୃଷ୍ଟି ହେଉଛି। ତେଣୁ ଯେହେତୁ ଏଥିରେ ଅଙ୍ଗାରକାମ୍ଳ ବାହାରି ଅଛି, ତେଣୁ ଚୂନ ପାଣିର ରଙ୍ଗ ଦୁଧିଆ ବର୍ଣ୍ଣ ହେଉଛି। ତୁମେ ଏଥିରୁ ଜାଣିପାରିବ ଏଇ ପରୀକ୍ଷାରୁ। ତେଣୁ ତୁମ ଯେଉଁ ବହିରେ ଏଇସବୁ ଭାବରେ ବିଭିନ୍ନ ପରୀକ୍ଷା ଗୁଡ଼ିକ ଦିଆଯାଇଛି, ଏସବୁକୁ ତୁମେ ପଢ଼ିବ ଏବଂ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ନ ବୁଝିପାରିଲ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ଆଉ ତୁମର ଯେଉଁ ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ପଢ଼ା ହେଇସାରିଲାଣି, ପୋଷଣ ଏବଂ ଶ୍ୱସନ ଦୁଇଟି ବିଷୟ ତୁମର ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଶ୍ୱସନ ବିଷୟ ଆଜି ତୁମର ଶ୍ୱସନ ବିଷୟଟି ମଧ୍ୟ ସରିଗଲା। ଆମେ ୟାପରେ ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବା। ତେଣୁ ତୁମେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସବୁ ପୁଣି ଆଉ ଥରେ ତୁମ ସବୁ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିନିଅ, ସବୁ ଭିଡ଼ିଓ ଗୁଡ଼ିକୁ ବୁଝିନିଅ। କେଉଁଠି କ'ଣ ଡାଉଟ୍ ରହୁଛି ଯଦି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କର ଏବଂ ସେଥିରେ ମଧ୍ୟ ତୁମେ କମେଣ୍ଟ କରିପାରିବ। ତେଣୁ ତୁମର ସବୁ ପ୍ରକାର ସୁବିଧା ପାଇଁ ଆମେ ଅଛୁ ଏବଂ ଆମେ ଆଶା କରୁଛୁ ଯେ ତୁମେମାନେ ସବୁ ପ୍ରକାର ସୁବିଧା ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ଏଇଠି ରଖୁଛୁ। ପୁଣି ଆସନ୍ତା କ୍ଲାସ୍ରେ ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବୁ। ଧନ୍ୟବାଦ।